ସାଙ୍ଗମାନେ, ବାବୁ ତ ଗାଁକୁ ସକାଳୁ ସକାଳୁ ପଳେଇଛନ୍ତି, ସମୀର ଆସୁଛି ମୋତେ ଛାଡ଼ିବା ପାଇଁ ଆଜି। ହ୍ୟାଲୋ ଫ୍ରେଣ୍ଡ, ତ ଫାଇନାଲି ବ୍ରେକ୍ ଟାଇମ୍। ଟାଇମ୍ ଆସିକି 11ଟା ବାଜିବା 5 ମିନିଟ୍ ଅଛି। ବ୍ରେକ୍ ଟାଇମ୍ ହେଇଗଲା, ତ ମୁଁ ପଳେଇ ଆସିଛି, ବିସ୍କିଟ୍ ଟିକେ ଖାଇବି। ସକାଳୁ କିଛି ଖାଇକି ଆସୁନି। ସକାଳୁ କିଛି ଖାଇବା ପାଇଁ ଭଲ ଲାଗୁନି, ସେଥିପାଇଁ କିଛି ଖାଇକି ଆସୁନି। ଏବେ ଫାଷ୍ଟ ଫାଷ୍ଟ ଖାଇକି ଆସୁଥିଲି, କିନ୍ତୁ ଏବେ ଆଉ ଖାଇକି ଆସୁନି। ତ ବିସ୍କିଟ୍ ଦୁଇଟା ଧରିକି ଆସିଛି। ମୋତେ ଏମିତି କ୍ରିମ୍ ରହି ଖାଲି ପେଟରେ ଭଲ ଲାଗେ, ମୁଁ ଧରିକି ପଳେଇ ଆସିଛି, ଖାଇବି। ଆଉ ଅଧା ପିଲା ବାହାରକୁ ଗଲେ, ଅଧା ପିଲା ରହୁଛନ୍ତି, ସମସ୍ତେ ଯାଉନାହାନ୍ତି ଗୋଟେ ଥର। ସେଥିପାଇଁ ବୋଲି ମୋତେ ଭିତରେ ଖାଇବା ପାଇଁ ଭଲ ଲାଗୁନି, ସେଥିପାଇଁ ବାହାରକୁ ପଳେଇ ଆସିଛି। ସମସ୍ତେ ଗୋଟେ ବସିଲେ, ଆଗରେ ଖାଇବା ପାଇଁ ଭଲ ଲାଗୁନି, ତ ପଳେଇ ଆସିଛି। ଖାଇବି ବିସ୍କିଟ୍, ତାପରେ ଯିବା ଆଉ। Hello friends, good afternoon. Time ଆସିକି 12ଟା 50, ଆଉ 50 କ'ଣ 55 ହେଇଗଲାଣି। ପହଞ୍ଚିଲି ଜଷ୍ଟ, ପାଣି ଟିକେ ପିଇଦେଲି ଆଗ, ହାଲିଆ ଲାଗୁଛି ସାଙ୍ଗମାନେ। ବିସ୍କେଟ୍ ଦୁଇଟା ଖାଇଥିଲି ଯାହା, ଆଉ ସବୁଦିନ ତ ବିସ୍କେଟ୍ ହିଁ ଖାଉଛି ସକାଳୁ। ମାନେ ସକାଳୁ ତ ନୁହେଁ, 11ଟା ଟାଇମ୍, 10ଟା 40 45ରେ ଆମର ବ୍ରେକ୍ ଛୁଟି ହୁଏ, ସେ 5-10 ମିନିଟ୍, ସେ ଟାଇମ୍ରେ ବିସ୍କେଟ୍ ସବୁବେଳେ ଖାଇଦିଏ। ଆଉ ସକାଳୁ ତ କିଛି ଖାଇକି ଯାଉନି ଘରେ, ଏତେ ସକାଳୁ କ'ଣ ଖାଇବି, ମୋତେ ଭଲ ଲାଗୁନି। ତ ସାଙ୍ଗମାନେ, 2ଟାରେ କ୍ଲାସ୍ ଅଛି, ପୁଣି ରୋଷେଇ ବି ଆମର କିଛି ହେଇନି, ମାନେ ଭାତ ଖାଲି ହେଇଛି ଦିନବେଳା, ଆଉ ତରକାରୀ ଫରକାରୀ କିଛି ନାହିଁ, ଡାଲି ନାହିଁ, ଭଜା ନାହିଁ, କିଛି ନାହିଁ। ଭାତ ହିଁ କରିଦେଇକି ଯାଇଥିଲି, ତାଙ୍କେ ବି କିଛି କରିନାହାନ୍ତି, ଏମିତି ହିଁ ପଖାଳ ଟିକେ ଖାଇଦିଅନ୍ତୁ ପଳେଇଛନ୍ତି। ଆଉ ଦେଖିବା କ'ଣ ଟିକେ ଖାଇବି, କ'ଣ କରିକି ଖାଇବି ଭାବୁଛି। ଟିକେ ଆଗ ଶାନ୍ତିରେ ଟିକେ ରେଷ୍ଟ ନେବି, 5 ମିନିଟ୍, ବେଶୀ ନହେଲେ ନାହିଁ, 5-10 ମିନିଟ୍, ତାପରେ ଯାକ ଯାଇକି ଯାହା କଥା। ଆଉ 2ଟାରେ କ୍ଲାସ୍ ଅଛି, 2ଟା ନୁହଁ, 2:30, 2ଟା 2:30 ଷ୍ଟାର୍ଟ ହେବ। ଆଉ ତ ଯିବା ପୁଣି କ୍ଲାସ୍। ଆଉ ସାଙ୍ଗମାନେ, ଡାଲମା ବନେଇଲି ଗରମା ଗରମ, ତାପରେ ସାଙ୍ଗେ ସାଙ୍ଗେ ଏଠି କଟିକି ପୋଟଳ ଆଉ ଏଇଟା କ'ଣ ବିନ୍ସ ଭାଜିଦେଲି ସାଙ୍ଗେ ସାଙ୍ଗେ, ଆଉ ଖାଉଛି। ପୁଣି ବାହାରିବି, 2:30ରେ କ୍ଲାସ୍, 1:30 ହେଇଗଲାଣି ଅବଶ୍ୟ ଏବେ, କିନ୍ତୁ ଫଟାଫଟ ଖାଇକି ବାହାରିବି। ଆଉ ତ ସାଙ୍ଗମାନେ, ଟାଇମ୍ ଆସିକି କେତେଟା? 4ଟା 45। କ୍ଲାସ୍ ସରିନି, ଏବେ ଲେଟ୍ ହେବ। ମୁଁ ଭାବୁଛି ଏବେ 5ଟା ହେଲେ ପଳେଇବି ବୋଲି। ତ ଏତେ ଲେଟ୍ ଯାକେ କିଏ ରହିପାରିବ ବାବା? ଟାଇମ୍ କ୍ଲାସ୍ ସରିଲା ଯାଏ 6ଟା ହେଇଯିବ, ବହୁତ ଲେଟ୍। ତ ଚାଲନ୍ତୁ, ତଳକୁ ଆସିଲି, ବାଥରୁମ୍ ଯିବା, ଆଉ ଟିକେ ରହିକି ପଳେଇବି। ସୂର୍ଯ୍ୟ ପୁରା ପଳେଇଲେଣି। ତ କ୍ଲାସ୍ ସାଙ୍ଗମାନେ ସରିଲା ବେଳେ 6ଟା ହେଇଯିବ, କିନ୍ତୁ ଆଉ 6ଟା ଯାକ କିଏ ରହିବେ କି? ଆଉ ମୁଁ ପଳେଇ ଆଇଲି, ପଳଉଛି। ଆଉ ଏଠି କାଲି ନଳକୂଅ ଖୋଳା ହେଉଥିଲା। ମୁଁ କେବେ ବି ନଳକୂଅ ଖୋଳିବାର ଦେଖିନଥିଲି, ପୁରା ଦେଖିକି ଡର ଲାଗିଲା ପୁରା, ମାନେ ଗ୍ୟାସ୍ ଯେଉଁ ବାହାରିଲେ ଯେଉଁ ସେମିତି ହୁଏନି, ସେମିତି ହେଉଥିଲା ସେ ଟାଇପ୍ର ପୁରା। ବାବାରେ, ଏଠି ବୋଧେ କ'ଣ ଘର ଫର ତିଆରି ହେବ। ଆଉ ହୁଁ ହୁଁ ଏଟା ସବୁ ମାଟି ତଳୁ ଏମିତି ବାହାରେ ବୋଲି ମୁଁ ଜାଣିନଥିଲି, ମାନେ ଏମିତି ସିମେଣ୍ଟ ଭଳିଆ। ତ ଚାଲି ଚାଲି ଯାଉଛି, ବାବୁ ଆସିଲେ ଦେଖିବା। ଫୋନ୍ ତ କଲି, ସେ ଆସିବେ ବୋଲି କହିଲେ, ଆସୁଛନ୍ତି ନା ନାହିଁ ଜଣା ନାହିଁ। ସେତିକି ଭିତରେ ମୁଁ ଆଉ କାହିଁକି ଅପେକ୍ଷା କରିବି, ବରଂ ଚାଲି ଚାଲି ଗଲେ ବେଟର୍। ତ ଯିଏ ଯିବାକୁ ସେ ଯାଉଛନ୍ତି, ଯିଏ ରହିବା ରହୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ କ୍ଲାସ୍ ଲେଟ୍ କରିକି, କ୍ଲାସ୍ ଲେଟ୍ ମାନେ କ୍ଲାସ୍ ଷ୍ଟାର୍ଟ ହେଲା ବେଳକୁ 2:30, 40 45 ହେଇଥିଲା। ଆଉ କ୍ଲାସ୍ ସରିବ କେତେବେଳେ? 5ଟାରେ ସରିବ ନା? 2ଟାରେ ଷ୍ଟାର୍ଟ କଲେ ହିଁ 5ଟା ଯାଇକି ସରିବ। ଆଉ କ୍ଲାସ୍ ଲେଟ୍ରେ ହେଉଛି ମାନେ ଲେଟ୍ରେ ହିଁ ସରିବ। ସେଥିପାଇଁ ମୁଁ ଆଉ ପଳେଇ ଆସିଲି। Hello friend, good evening. Time ଆସିକି ବର୍ତ୍ତମାନ 7:30 ହେଲା, ଆଉ ରୋଷେଇ ଷ୍ଟାର୍ଟ କରିଦେଇଛି ଜଲ୍ଦି, କାହିଁକିନା ଜଲ୍ଦି ଖାଇଲେ ହିଁ ଜଲ୍ଦି ମଜା ଧୁଆ କରିପାରୁଛି, ମାନେ ଜଲ୍ଦି ଖାଇଦେଲେ ହିଁ ଜଲ୍ଦି ମଜା ଧୁଆ କରିକି ରଖିଦେବି। କାହିଁକିନା ଆଜି ଧୋଇନଥିଲି କିଛି ବାସନ କାଲି ରାତିରେ, କାହିଁକିନା ଖାଇଲା ବେଳକୁ 11ଟା ଭଳିଆ ହେଲା, ଆଉ 10:30 ପରେ। ଆଉ କାଲିଠୁ ପୁରା ପ୍ରବଳ ଶୀତ ହେଇଯାଇଛି ଆମର ଫୁଲବାଣୀରେ, ବହୁତ ଶୀତ ସାଙ୍ଗମାନେ। କବାଟ ଟିକେ ଖୋଲିଦେଲେ ମାନେ ପୁରା ସବୁ ଯେତିକି ଶୀତ ପୁରା ସିଧା ପଳେଇ ଆସୁଛି ଭିତରକୁ। ତ କାଲି ଆଉ ଏତେ ଶୀତ ହେଲା, ଆଉ ବାସନ ଫାସନ କିଛି ଧୋଇନଥିଲି, ଆଉ ସକାଳୁ ଗୋଟେ ଲେଟ୍ ହେଇଗଲା। ତ ସେଥିପାଇଁ ଆଜି ଜଲ୍ଦି ରୋଷେଇ ଷ୍ଟାର୍ଟ କରୁଛି, ଜଲ୍ଦି ଖାଇବୁ ଆଉ ଶୋଇବୁ। ବାବୁ ନ ଖାଇଲେ ବି ତାଙ୍କ ପାଇଁ ବାଢ଼ିକି ରଖିଦେବି, ତାପରେ ମୁଁ ମଜା ଧୁଆ କରିକି ଥୋଇବି, କାହିଁକିନା ସକାଳୁ ମୋତେ ହିଁ ଲେଟ୍। ଆଉ ଅନ୍ୟ ପ୍ଲାନ୍ ବି ଚାଲିଛି ଗୋଟେ ଜିନିଷ ପାଇଁ ଯେ, ସେଥିପାଇଁ ବି ସକାଳୁ ମୋତେ ଜଲ୍ଦି, କ'ଣ କହିବି ସାଙ୍ଗମାନେ, ତ ଛାଡ଼ନ୍ତୁ ଯାହା ବି ହଉ। ଆଉ ମୁଁ ବାବୁ ଗୋଟେ ଜିନିଷ ଆଣି ଦେଖନ୍ତି, ଆଉ ବହୁତ କମ୍ରେ ବଢ଼ିଆ ସୁନ୍ଦର। ଦେଖିପାରୁଥିବେ ବାବୁ, ଏଇଟା ଦେଖିପାରୁଥିବେ ପାପୋଛ। ତ ଏଇଟା ମାନେ ସବୁ ଏମିତି ଯେଉଁ ସୂତା ଗୁଡ଼ାକ ନଷ୍ଟ ହେଉଛି, ସେ ସୂତାରେ ବନା ହେଇଛି ମାନେ ପାପୋଛଟା। ଆଉ ତା ବିଷୟରେ କ'ଣ କହିବି, ମାତ୍ର 50 ଟଙ୍କା ଏଇଟା। ଆଉ ବହୁତ ବଡ଼ ଦେଖିପାରୁଥିବେ, ବହୁତ ବଡ଼ ପାପୋଛ, 50 ଟଙ୍କା। ଆଉ ଗଲା ବର୍ଷ ଆମେ ଆଣିଥିଲୁ ଏଇ ତକିଆ, ଦେଖିପାରୁଥିବେ, ଏମିତିର ଦୁଇଟା ଆଣିଥିଲୁ ତକିଆ। ତ ଏଇଟା ଗଲା ବର୍ଷ କିଣିଥିଲୁ, ଆଉ ଏ ବର୍ଷ ଏଇଠି ବାବୁ ଧରି ଆସିଛନ୍ତି, ମାନେ 50 ଟଙ୍କା ଲେଖା ଏଇଟା ଦୁଇଟା, ମାନେ ଗୋଟେ ଗୋଟେ 50 ଟଙ୍କା। ଆଉ ତ ଦୁଇଟା ଧରି ପଳେଇ ଆସିଛନ୍ତି। ଆଉ ଗାଁ ପାଇଁ ଏଠି ତ ଅଛି ଆମର, ଏଠି ତ ଆମର ଚାରିଟା ଅଛି, ଏ ଖଟରେ ଅଛି, ସେ ଆର ପଟେ ଖଟରେ ବି ଦୁଇଟା ଅଛି, ଚାରିଟା। ଆଉ ଏଇଟା ଆମ ଗାଁ ପାଇଁ ଅଣା ହେଇଛି, ଆମ ରୁମ୍ ପାଇଁ। ଆଉ ଗୋଟେ ବି ଆଣିବେ, ଯେଉଁଟାକି ବାପା ମାଆଙ୍କ ପାଇଁ। ମୁଁ କହିଲି ଏଇଟା ଦେଇଦିଅ ବାପା ମାଆଙ୍କ ପାଇଁ, ତାଙ୍କ ରୁମ୍ରେ ନାହିଁ, ସେ ଖଟରେ ଅଛି ଯେ ସେଟା ନଷ୍ଟ ହେଇଗଲାଣି। ତ ଏଇଟା ଦେଇଦିଅ ବାପା ମାଆଙ୍କୁ, ଆମ ପାଇଁ ଅଲଗାଟା ଆଣିବ ବୋଲି କହିଲି। ଆଉ ତ ଗୋଟେ ହିଁ ଆଣିଛନ୍ତି, ଆଉ ଏ ପାପୋଛ ଆଣିଥିଲେ ଦୁଇଟା। ତ ଆଉ ଦୁଇଟା ତକିଆ ଧରି ପଳେଇବା କଥା। ଆଉ 50 ଟଙ୍କାରେ ଭଲ ନୁହଁ ସାଙ୍ଗମାନେ, କୁହନ୍ତୁ ଆପଣମାନେ? ଗଲା ବର୍ଷ ଆଣିଥିଲେ, ଏଇଠି ଅଛି ଏଯାଏଁ। ଫୁଲବାଣୀରେ ନା, ମାନେ ଫୁଲବାଣୀରେ ମାନେ ଟ୍ରକ୍ରେ ଧରିକି ଆସିକି ବସାଉଛନ୍ତି ବାଟରେ। ମାନେ ସେ କିଣିବା ପାଇଁ ପୁରା ଲୋକମାନଙ୍କର ପୁରା ଭିଡ଼ ପ୍ରବଳ, କାହିଁକିନା ବହୁତ କମ୍ ରେଟ୍ରେ ତ ସମସ୍ତେ ପୁରା କିଣୁଛନ୍ତି। ମାନେ ଏମିତି ବେଡ଼ସିଟ୍, ତକିଆ ଖୋଳ ସବୁ ଜିନିଷ ମିଳୁଛି ବାଟରେ ଗଲାବେଳେ। ମାନେ ଟ୍ରକ୍ ଗୁଡ଼ାକ ସେପଟେ, ମାନେ ଫୁଲବାଣୀ ସେ ବଜାର ପଟେ ଗୋଟେ ବସେ, ମାନେ ଟ୍ରକ୍ରେ ଆଣିକି ବସାଉଛନ୍ତି, ଆଉ ଗୋଟେ ଏପଟେ ମାଦିକୁନ୍ଦା ପାଖରେ। ତ ପୁରା କମ୍ ରେଟ୍ରେ ଯେତେବେଳେ ଲୋକମାନେ ଡେଲି ମାନେ ପୁରା ଗହଳି ହେଇକି ପୁରା କିଣୁଛନ୍ତି। 50 ଟଙ୍କାରେ ବୋଲେ କିଏ ନ କିଣିବ? କମ୍ ଟଙ୍କା ଯେଉଁଠି ସମସ୍ତେ ସେଠି ଲାଗିଥିବେ। ତ ସେମିତି ବାବୁ ଧରି ପଳେଇ ଆସିଛନ୍ତି ଏଇଟା। ମୁଁ କିଛି କହିନଥିଲି ଅବଶ୍ୟ। ତ କ'ଣ ଆଉ କହିବି, ବାସ୍ ସେତିକି। ଯାଉଛି ରୋଷେଇ ଫଟାଫଟ ସାରିଦେବି। ସାରିକି ପୁଣି ଜଲ୍ଦି ଖାଇଲେ ହିଁ ବାସନ ଧୁଆଧୁଇ କରିବି। ଆଉ ଜଲ୍ଦି ଶୋଇଲେ ପୁଣି ଜଲ୍ଦି ସକାଳୁ ଉଠିକି ପୁଣି ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍, ପୁଣି 9ଟା ଯାଇକି କ୍ଲାସ୍। ଟେନସନ୍, କ'ଣ କରିବି ସାଙ୍ଗମାନେ, ଭାରି ବିରକ୍ତ ଲାଗୁଛି ଥରେ ଥରେ ଏ ମୋଟାପଣ ପାଇଁ ବୋଲି। ଶୀତକୁ ପୁଣି ଉଠିବା ପାଇଁ ଅଳସିଆ ଲାଗୁଛି ମର୍ଣ୍ଣିଂ ୱାକ୍ ପାଇଁ। ପୁଣି ଏପଟେ ପୁଣି ଯାଇକି 9ଟାର କ୍ଲାସ୍ ବଇଲା ବେଳକୁ ବେଶୀ ବାଧୁଛି ମୋତେ। କ'ଣ କରିବା, କ'ଣ କରିବା, ଛାଡ଼, ଯାହା ହେବ ଦେଖାଯିବ। ଆଉ